ଆକ୍ସନ ମୋଡ୍ରେ ଟାଉନ ଥାନା ଅଧିକାରୀ ସୁରେନ୍ଦ୍ର ଛତ୍ରିଆ। 243 ବୋତଲ କଫ୍ ସିରପ୍ ଜବତ କରିବା ସହ 6 ଜଣ ଗିରଫ। ମିଳିଥିବା ସୂଚନା ଅନୁସାରେ, ବରଗଡ଼ ବିଶିପଡ଼ାରୁ ବାହାରକୁ କଫ୍ ସିରପ୍ ଚୋରାଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଟାଉନ ଥାନା ଅଧିକାରୀ ସୁରେନ୍ଦ୍ର ଛତ୍ରିଆ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ବିଶିପଡ଼ା ନିକଟରେ ଚୋରାଚାଲାଣ ଗ୍ୟାଙ୍ଗକୁ ଧରି ଯାଞ୍ଚ କରିବା ପରେ ତାଙ୍କ ପାଖରୁ 243 ବୋତଲ କଫ୍ ସିରପ୍ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବିଶିପଡ଼ାର ହଲୁ ଗୁର୍ଲା, ଅତାବିରାର ପ୍ରମୋଦ ମାଏର, ପ୍ରଦୀପ ମେହେର, ନରେଶ ମେହେର, ଗାଇସିମାର ଭାଗୀରଥୀ ପ୍ରଧାନ ଏବଂ ଅର୍ଦାର ପଜେଶ ଅମରି ବୋଲି ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି।